ମାତିଛି ପାଗଳ କୁକୁର। କୁକୁର କାମୁଡ଼ାରେ 7 ଜଣ ଆହତ ହୋଇଛନ୍ତି। ଆହତମାନେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିବା ଘଟଣା ଦେଖିବାକୁ ମିଳିଛି। ଆହତମାନେ ହେଲେ କୁନା ଖଣ୍ଡେଇ, ଲକ୍ଷ୍ମଣ ଗୌଡ଼, ଦିଲୀପ କୁମାର ମିଶ୍ର, ନୀଳକଣ୍ଠ ରାଉତ, ଖଦାଳ ଗୌଡ଼, ଉମା ନାୟକ ଏବଂ ରାମଚନ୍ଦ୍ର ଭୂୟାଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଏ ସମସ୍ତେ ଏକାବେଳେକେ କୁକୁର କାମୁଡ଼ାରେ ଆହତ ହୋଇ ଆଜି ସକାଳେ ବୁଗୁଡ଼ା ମେଡିକାଲରେ ପହଞ୍ଚିଥିଲେ। ତେବେ ମେଡିକାଲରେ ଏ ସମସ୍ତଙ୍କୁ ଆଣ୍ଟି ରାବିଜ୍ ଭ୍ୟାକ୍ସିନ ଦିଆଯାଇଥିଲା। ଏ ଘଟଣା ପ୍ରଚାରିତ ହେବା ପରେ ଅଞ୍ଚଳରେ କୁକୁର କାମୁଡ଼ା ଭୟ ଘାରିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।